ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ, ଝରଣାର ଝରଝର ନାଦ, ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଭିତରେ ନିଜକୁ ହଜାଇ ଦେଉଛନ୍ତି ପର୍ଯ୍ୟଟକ। ଗଜପତି ଜିଲ୍ଲା ମୋହନା ବ୍ଲକରେ ରହିଛି ଖସଡ଼ା ଜଳପ୍ରପାତ। ଛୁଟୁଛି ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ସୁଅ। ପର୍ଯ୍ୟଟନ ଋତୁରେ ଭୋଜି ଭାତ କରି ଖସଡ଼ା ଜଳପ୍ରପାତର ସୌନ୍ଦର୍ଯ୍ୟମୟ ପରିବେଶକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ଆଗରୁ ବହୁତ ଶୁଣିଥିଲୁ ଜିରାଙ୍ଗ ଖସଡ଼ା, ମାନେ ଗଜପତି ଡିଷ୍ଟ୍ରିକ୍ଟରେ ଆମ ଓଡ଼ିଶାର ଅଛି, ମାନେ ବହୁତ ଭଲ ପ୍ଲେସ୍। ଏଠି ତିବ୍ବତୀ ମ୍ୟାନ୍ ମାନେ ବହୁତ ଫେମସ୍ ବୋଲି ବି ଶୁଣିଥିଲୁ, କେବେ ତ ଆସିନଥିଲୁ, ଆଜି ଆସିଲୁ। ବହୁତ ଜାଗା ମଧ୍ୟ ବହୁତ ଭଲ ଲାଗୁଛି। ଏ ନ୍ୟାଚୁରାଲ୍ ଜିନିଷ ବହୁତ କିଛି ଦେଖିବାକୁ ମିଳୁଛି। ଏ ଖସଡ଼ା ଝରଣା ପାଣି ବହୁତ ଭଲ ଲାଗୁଛି।
ନାଇଁ, ବହୁତ ବଢ଼ିଆ ଲାଗୁଛି ଜାଗା, ବହୁତ ସୁନ୍ଦର ଲାଗୁଛି। ଏ ଯେଉଁ ଆମର ୱାଟରଫଲ୍ ବି ବହୁତ ସୁନ୍ଦର ଲାଗୁଛି, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଏଠି ଆସି। ହଁ, ଏଇ ଜାଗାଟା ବି ଭଲ ଅଛି। ଆପଣ ଯାଆନ୍ତୁ, ଆପଣମାନେ ଯାଇ ଥରେ ବୁଲିକି ଆସନ୍ତୁ, ଏ ଜାଗା କହିବୁ ଗାଁ ଗଲେ ଆଉ।
ଖସଡ଼ା ଜଳପ୍ରପାତ ବୁଲିବା ସହ ଜିରାଙ୍ଗ ବୌଦ୍ଧ ମନ୍ଦିରରେ ବୁଲାବୁଲି କରୁଛନ୍ତି ଲୋକେ। ଜଳପ୍ରପାତରେ ଗାଧୋଇବା ସହ ଝରଣାର କୁଳୁକୁଳୁ ଶବ୍ଦକୁ ଉପଭୋଗ କରୁଛନ୍ତି। ସେଲ୍ଫି ନେଇ ମଜା ଉଠାଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ଗହଳିକୁ ଦେଖି ରାଜ୍ୟ ସରକାର ସବୁ ପ୍ରକାର ସୁବିଧା କରିଛନ୍ତି। ପର୍ଯ୍ୟଟକମାନେ ବସିବା ପାଇଁ ଚେୟାର, ଆଶ୍ରୟସ୍ଥଳୀ ଓ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି।
ସମସ୍ତେ ଫ୍ୟାମିଲି ଥିଲେ ମିଶିକିରି ଆସିନୁ। ଆମକୁ ଏ ଜାଗାଟା ଗୋଟେ ବୌଦ୍ଧ ଆଇକି ସମ୍ବନ୍ଧ ହେବାଟା ବୋଲି ସବୁ ଦେଖିନୁ, ଆମକୁ ବହୁତ ଖୁସି ଲାଗିଲା। ଇଏ ୱାଟରଫଲ୍ସ ଗୋଟେ ବହୁତ ଇଏ ଲାଗେ, ସୁନ୍ଦର ଲାଗିଲା।
ଗଜପତି ଜିଲ୍ଲା ଖସଡ଼ା ଜଳପ୍ରପାତରେ ମଧ୍ୟ ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳିଥାଏ। ଏଠାରେ ଲୋକ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଏଠାରେ ବଣଭୋଜି କରି ଖୁସିରେ ଫେରୁଛନ୍ତି। ଗଜପତି ଜିଲ୍ଲା ଖସଡ଼ାରୁ ବାଦଲ କୁମାର ବେହେରା, ନନ୍ଦିଘୋଷ ଟିଭି।